ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 5ର ଗୁଣିଲେ ହେଲା, ଯେକୌଣସି ବିଶିଷ୍ଟ ଦୁଇ ଅଙ୍କ, କେତେ ଅଙ୍କ? ଯେକୌଣସି ବିଶିଷ୍ଟ ଦୁଇ ଅଙ୍କ। ମନେକର ଗୋଟେ ସଂଖ୍ୟା ଆମେ ନେବା 42, କେତେ ନେଲେ ହେଲା, ତାକୁ ଆମେ କେତେରେ ଗୁଣିବା? 5। କେତେରେ? 5। ତ ଆମେ କ'ଣ କରୁ, ଏମିତି ହିସାବ କରୁ ନା, ଦେଖେ 5 ଏମିତି ନର୍ମାଲି ଗୁଣ କେତେ? 5 ଦୁନେ 10ରୁ 0 ରହିଲା 1, 5 2 5 20, 1 21, ଏମିତି କରୁନା? ହଁ, କିନ୍ତୁ ମୁଁ ଗୋଟେ ଅଲଗା କହିବି, ମୁଁ ଗୋଟେ ଅଲଗା ଗୋଟେ କୌଶଳ କହିବି। କେମିତିକା ଅଲଗା ଗୋଟେ କୌଶଳ ହେଲା। ଆରେ ଏଇଟା ସୁବିଧା ବୋଲି ସିନା ସାଙ୍ଗେ ସାଙ୍ଗେ କରିଦେଲ, କିନ୍ତୁ ଆଉ ଗୋଟେ ଯଦି ବେଶୀ ଥିବ କେତେ? 84 ଗୁଣନ 5 ଥିବ, ଏଠି ହେଲେ କେମିତି କରିବ? ଏଠି ହେଲେ କେମିତି କରିବ? ଦେଖ, ମୁଁ ସାଙ୍ଗେ ସାଙ୍ଗେ କରିଦେବି। କ'ଣ? 84ର ଅଧା କେତେ? 42। ବୁଝିପାରିଲ ନା ନାଇଁ? 84ର ଅଧା କେତେ? 42 ରହିଗଲା ସବୁ। ବୁଝିପାରିଲ ନା? ଏଇଟା 2 ଅଛି ମାନେ 2, 4, 6 ଏଇଟା ହଉଛି ଯୁଗ୍ମ ସଂଖ୍ୟା। ବୁଝିପାରିଲ ନା? କ'ଣ ସଂଖ୍ୟା? ଯୁଗ୍ମ ସଂଖ୍ୟା। ଯେକୌଣସି ଯୁଗ୍ମ ସଂଖ୍ୟା ସହିତ, ଯେକୌଣସି ଯୁଗ୍ମ ସଂଖ୍ୟା ସହିତ ଯଦି 5 ଗୁଣନ କରିବ, କେତେ ଗୁଣନ କରିବ? 5। ଦୁଇ ଅଙ୍କ ବିଶିଷ୍ଟ ଯେକୌଣସି ଯୁଗ୍ମ ସଂଖ୍ୟା ସହିତ ଯଦି 5 ଗୁଣନ କରିବ, କେମିତି ଗୁଣନ ସହଜ ହବ? ଆର ଅଧା, 94ର ଅଧା କେତେ? କେତେ ଜାଣିନ? 47। 94 ଅଧା କେତେ? 47। ଏଠି ଶୂନ ହେଇଗଲେ ଇଏ ହେଇଗଲା, ସୁବିଧା ହବ। ଯୁଗ୍ମ ସଂଖ୍ୟା ସହିତ ଯଦି 5 ଗୁଣିବ ତାର ସୁବିଧା ସୁଯୋଗ। ଦେଖ, 44 ଗୁଣନ 5 କରିଦେଲି। 44 ଗୁଣନ 5 କେମିତି କରାଯାଏ ଶିଖିଥାଅ। ଆମେ ଆର ଅଧା କରିବା। 44ର ଅଧା କେତେ? 22 ହେଲା ନା? 22 କୁଆଡ଼ୁ କେତେ ବସେଇଦବ? ବୁଝିପାରିଲ ନା? ଯେକୌଣସି ଯୁଗ୍ମ ସଂଖ୍ୟା। ହଁ, କିସ କହୁଛୁ? ବୁଝିଲ ନା? ଆଉ ଧର ଜଣେ ଜଣେ କହିବ ମୋର 80 ଗୁଣନ 5 କର। 80 ଗୁଣନ 5, ଏଠି ବି ସେମିତି 80ର ଅଧା କେତେ? 40। ଆଉ ଗୋଟେ ଶୂନ ବସେଇ ହେଇଗଲା ନା? ଯୁଗ୍ମ ସଂଖ୍ୟା ଶୂନ ଥିବ ଏକକ ସ୍ଥାନରେ, 0, 2, 4, 6, 8, ଏଇ ସଂଖ୍ୟାରେ ଯେତେବେଳେ ଏଇ ସଂଖ୍ୟା ବିଶିଷ୍ଟ ଦୁଇ ଅଙ୍କ ଥିବ, ସେତେବେଳେ 5 ଗୁଣିବ ମାନେ ଲାଷ୍ଟର କ'ଣ ହବ? ସିଏ ଶୂନ ହେଇଯିବ। ବୁଝିପାରିଲ? ଆଉ ପୁରା ସଂଖ୍ୟାର ଅଧା। ଆଉ ଗୋଟେ ଏକ୍ଜାମ୍ପଲ ଦେଇଦଉଛି, ଆଉ ଗୋଟେ ଉଦାହରଣ। ମନେକର ଏଠି ଅଛି କେତେ? 88। 88 ଗୁଣନ କେତେ? 5। କେମିତି କରିବା? 88ର ଅଧା କେତେ? 44। 88ର ଅଧା କେତେ? 44। ତା 5 ଅଛି ମାନେ, 8 ଅଛି ମାନେ ଏକକ ସ୍ଥାନରେ କ'ଣ ବସିତେ ମୁଁ କହିଲି? 0। 2 4 0 2 4 6 8 ଥିଲେ କ'ଣ ବସେଇଦବ? ଆଖି ବୁଜିକି 0। ବୁଝିପାରିଲେ କି ନାହିଁ? ଯେକୌଣସି ସଂଖ୍ୟା ହଉ, ଦୁଇ ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାରେ ଯଦି ଏକକ ସ୍ଥାନରେ 0, 2, 4, 6, 8 ଥିବ, ଆଖି ବୁଜିକି କ'ଣ ବସେଇଦବ? 0 ବସେଇଦେଲ। ଯେ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ଯେ ସଂଖ୍ୟା ଦେଇଥିବ ତାର ଅଧାଟା ଲେଖିଦବ, ହେଇଯିବ ତାର କ'ଣ? ଗୁଣଫଳ। ବୁଝିପାରିଲ ନାଇଁ? ଏଇଟା ସବୁ ସୁବିଧା ଟ୍ରିକ୍। ବୁଝିପାରିଲ? ଇଏ ଗଲା ତୁମର କ'ଣ ଯେ ଯେକୌଣସି ଯୁଗ୍ମ ସଂଖ୍ୟା ତିନି ସେନା କରିଦବ। ଯଦି ଅଯୁଗ୍ମ ସଂଖ୍ୟା ଥିବ, କ'ଣ ଥିବ? ଅଯୁଗ୍ମ ସଂଖ୍ୟା। ଆମେ ଅଯୁଗ୍ମ ସଂଖ୍ୟା ଜାଣିଛେ କେଟା? ଏକକ ସ୍ଥାନରେ କେତେ ଥିବ? 1, 3, 5, 7, 9। ଏଇ ସଂଖ୍ୟା ଯଦି ଥିବ ସାର୍, 5 ଦ୍ୱାରା ଗୁଣନ କଲେ କେମିତି କରିବ? ହେଲା କି? ଏଇ ସଂଖ୍ୟା ଯଦି ଥିବ, 5 ଦ୍ୱାରା ଗୁଣନ କଲେ ଆମେ କେମିତି କରିବା?
ମନେକର ମୁଁ ତୁମକୁ ସହଜଠୁ ନେଇ, ମନେକର 25 ଅଛି। କେତେ ଅଛି? 25କୁ ସାର୍ 5ର ଗୁଣନ କରିକି ଶୀଘ୍ର କରନ୍ତୁ ନା, ମୁଁ ଟିକେ ଦେଖିବି। 25ରୁ ମୁଁ 1 ବିୟୋଗ କରିଦେବି। କ'ଣ କରିଦେବି? 1। 25ରୁ 1 ଗଲେ କେତେ? ହଁ, 24। 24ର ଅଧା କେତେ? 24ର ଅଧା କେତେ? 12। 5ଟା ରହିଯିବ। ଅଯୁଗ୍ମ ସଂଖ୍ୟାର ସଦାବେଳେ ଲାଷ୍ଟରେ କ'ଣ ରହିବ? 5 ରହିବ। କ'ଣ ରହିବ? 5। ଆଉ ସେଇ ସଂଖ୍ୟାକୁ ଯେ ସଂଖ୍ୟା ଦ୍ୱାରା ଆମେ ଗୁଣନ କରିବା, ସେଇଠୁ 1 ବିୟୋଗ କରିଦେଇକି ତାର ଅଧା ଯେତିକି ହବ। ବୁଝିଲ ନା? ଆର ଅଧା କେତେ ହବ? ଆକୁ ଅଧା କଲେ ଆମେ କେତେ ହଉଛି? 12.5। ବୁଝିଲେ? ତାକୁ ଆମେ ଯୁଗ୍ମ କରିକି ଯୁଗ୍ମରୁ ଅଧା କରିଦେବା। ଠିକ, ଆଉ ଗୋଟେ ତମକୁ କହିଦଉଛି। ମନେ କରାଯାଉ କେତେ ଅଛି? 49। କେତେ ଅଛି? 49କୁ ଆମେ କେତେରେ ଗୁଣିବା? 5। ଏଇ କୌଶଳ କେବଳ କେତେ ଦ୍ୱାରା ଗୁଣିବ? 5 ଦ୍ୱାରା ଗୁଣିବ, ଯୁଗ୍ମ ହଉ ବା ଅଯୁଗ୍ମ ହଉ। 49ରୁ 1 ବିୟୋଗ କରିଦେବ। କେତେ ବିୟୋଗ କରିଦେବ? 1। 49ରୁ 1 ଗଲେ କେତେ? 48। 48ରୁ ଅଧା କେତେ? ହଁ, 28 ନା 24? 24 ଦୁଣେ 48, 24 ହେଇଗଲା। ଅଯୁଗ୍ମ ସଂଖ୍ୟା ଅଛି ମାନେ ମୁଁ କ'ଣ କହିଥିଲି? କି ଲେଖିବ? 5। ବୁଝିପାରିଲ ନା? ସୁବିଧା ଉପାୟ, ଶୀଘ୍ର ହେଇଯିବ। ବୁଝିଲ? 87 ମନେକର କେତେ ଅଛି? 87। 87 କେତେ ଗୁଣନ କରିବ? 5ରେ। କେତେରେ? 5। ତ 87ରୁ 1 ବିୟୋଗ କରିଦବ। କେତେ ବିୟୋଗ କରିଦବ? 1। କେତେ ହବ? 86। କେତେ ହେଲା? 86। 86ରୁ ଅଧା କେତେ? 43। କେତେ? 43। 5କୁ 5 ରହିଗଲା, ଅଯୁଗ୍ମ ଯେହେତୁ ଅଛି। ବୁଝିଲ? ଏତିକି ହଉଛି କି ନାହିଁ? ସାଙ୍ଗେ ସାଙ୍ଗେ, ଆଉ ଏଠି କିଛି ଭାବିବାର ନାହିଁ। ଅଧା ମାନେ ଜାଣିଛ ନା କେତେ? ହଁ, ଅଧା ଦୁଇ ମାନେ ଦୁଇର ଭାଗ କରିଦେଲେ ଯେତିକି ହବ ଅଧା ସେତିକି। ଦୁଇ ଭାଗ କେତେ ଭାଗ ହବ? 84 କି ବା 87। 87କୁ 1 ବିୟୋଗ କରିଦେଲେ କେତେ ବାହାରିଲା? 86। 86କୁ ଦୁଇର ହରଣ କେତେ? 2 6 8, ରହିଲା 0, 2 3 6, 43। ଆମକୁ ଅଧା, ଆମ ଅଧା ମୁହଁରେ ରହିବାର ଅଛି। ଅଧାଟା ଆମେ ଚତୁର୍ଥ ଶ୍ରେଣୀ ଯେହେତୁ ପଢୁଛୁ, ଆମର କୌଣସି ସଂଖ୍ୟାର ଅଧାଟା ଆମେ ମିନିମମ୍ ତ 100 ପର୍ଯ୍ୟନ୍ତ ଜାଣିଥିବାର ଅଛି ଯେ ଆର ଅଧା ହେଉଛି ଇଏ। ଯଦି ଆମେ ଅଧା ନ ଜାଣିପାରିବା, କେବେ ବି କରିପାରିବାନି। ମୁଁ ପଚାରିବି 30ର ଅଧା କେତେ? 30ର ଅଧା ଆମେ ଯଦି କହିପାରିବାନି, 30ର ଅଧା କେତେ ହବ? 15। ଯଦି ଆମେ କହିପାରିବାନି, ତାହେଲେ ଆଉ କେବେ ବି ଶିଖିପାରିବାନି। ବୁଝିପାରିଲ ନାଇଁ? ସବୁ ସହଜ ଉପାୟ।